ତିନି ଦଫା ଦାବି ନେଇ ଆଉଟସୋର୍ସିଂ କର୍ମଚାରୀଙ୍କ ବୈଠକ। ଅନୁଗୁଳ ପୌରପାଳିକା ଅଧୀନ ଟାଉନ ହଲଠାରେ ତିନି ଦଫା ଦାବି ନେଇ ଆଉଟସୋର୍ସିଂ କର୍ମଚାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ଏବଂ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଚାକିରିକୁ ରେଗୁଲାର କରାନଯାଇଛି, ସେ ପର୍ଯ୍ୟନ୍ତ ଜବ୍ ସିକ୍ୟୁରିଟି ଦେବା ପାଇଁ ଦାବି କରାଯାଇଛି। ଯଦି ଏହି ଦାବିଗୁଡ଼ିକ ଚଳିତ ମାସ ଶେଷ ସୁଦ୍ଧା ପୂରଣ ନ କରାଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର ପିଏମ୍ ଛକଠାରେ ପରିବାରକୁ ନେଇ ଧାରଣା ଦେବାକୁ କହିଛନ୍ତି। ଏହି ବୈଠକରେ ରାଜ୍ୟ ମହାସଂଘର ସଭାପତି ସଞ୍ଜୟ ପଟ୍ଟନାୟକ, ତାପସ ମିଶ୍ର, ସନ୍ତୋଷ ସିଂ, ଅନୁଗୁଳ ଜିଲ୍ଲା ଆଉଟସୋର୍ସିଂ ସଂଘର ସଭାପତି ଯୁଗନମୟୀ ଦାସ, ସାଧାରଣ ସମ୍ପାଦକ ସଞ୍ଜୟ କୁମାର ସାହୁ, ଅଖିଳ କୁମାର ସାହୁ, ସୌମ୍ୟ ପ୍ରକାଶ ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ଯୋଗ ଦେଇଥିଲେ।
ମୁଁ ଯୁଗନମୟୀ ଦାସ, ଅନୁଗୁଳ ଜିଲ୍ଲା ଆଉଟସୋର୍ସିଂ ସଂଘର ପ୍ରେସିଡେଣ୍ଟ। ଆଜି ଆମେ ତିନି ଦଫା ଦାବି ନେଇକି ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ପହଞ୍ଚିବାକୁ ଚାହୁଁଛୁ। ପ୍ରଥମ ଦାବି ଆମର ହେଲା, ଯେତିକି ଆମକୁ ଆଉଟସୋର୍ସିଂରେ ଆମେ କାମ କରୁଛୁ, ଆମକୁ ଯେଉଁମାନଙ୍କୁ ସବୁ ଛଟେଇ କରାଯାଇଛି, ଛଟେଇ ସେମାନଙ୍କୁ ବନ୍ଦ କରାଯାଉ। ଯେଉଁମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଯେପର୍ଯ୍ୟନ୍ତ ଆମମାନଙ୍କର ରେଗୁଲାର ନ ହେଇଛି, ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ମୁଖ୍ୟତଃ ଏଇ ତିନୋଟି ଦାବି। ଯଦି ଏଇ ତିନୋଟି ଦାବି ସରକାର ଆମର ନ ମାନନ୍ତି ଏଇ ମାସ ଶେଷ ସୁଦ୍ଧା, ତ ଆସନ୍ତା ମାସରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବୁ। ତାପରେ ଆମ ସହିତ ଆମ ପିଲା ଛୁଆମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣା ଜାରି ରହିବ। ଆଜି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଟୋଟାଲ ଯେତିକି ଡିପାର୍ଟମେଣ୍ଟ ଆମର ଅଛି, ସବୁ ଡିପାର୍ଟମେଣ୍ଟର ଆଉଟସୋର୍ସ ପିଲା ଆଜି ଆମେ ଏକାଠି ହେଇଛୁ। ଆଜି ଆମର ଦାବିକୁ ନେଇକିରି ଆମେ ଆଜି ଏକାଠି ହେଇଛୁ। ବହୁତ ବାର ସରକାରଙ୍କୁ ଆମେ ଆମ ଦାବି ବିଷୟରେ ଜଣାଇ ସାରିଛୁ, କିନ୍ତୁ ସରକାର କିଛି ବି ଆମ ଦାବି ବିଷୟରେ ଶୁଣିନାହାନ୍ତି। ବହୁତ କମ୍ ପଇସାରେ ଆଜ୍ଞା ଆମେ ଖଟୁଛୁ। ସମାନ କାମକୁ ସମାନ ଦରମା ଆମର ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଥିବା ସତ୍ତ୍ୱେ ବି ରାଜ୍ୟ ସରକାର ମାନୁନାହାନ୍ତି। ସେଇ ସମାନ କାମ ଆମେ କରୁଛୁ, କିନ୍ତୁ ବହୁତ କମ୍ ଦରମାରେ ଆମେ ଖଟୁଛୁ। ତେଣୁ ଏମିତି ବହୁତ ପ୍ରକାର ଦାବି ନେଇକିରି ଆମେ ସରକାରଙ୍କ ପାଖରେ ଆଜି ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ।
ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ତ ଆମର ଏ ଆନ୍ଦୋଳନ ନୂଆ ନୁହେଁ, ବହୁ ଦିନରୁ ଆନ୍ଦୋଳନ ଚାଲିଛି, ଦୀର୍ଘ 3-4 ବର୍ଷ ଧରି। ମଝିରେ କରୋନା ପଡ଼ିଲା, ସେତେବେଳେ ଆମେ ଆନ୍ଦୋଳନ ବନ୍ଦ ରଖିଥିଲୁ। 23 ମସିହାରେ ଆନ୍ଦୋଳନ କରିଥିଲୁ, 22 ମସିହାରେ ଆନ୍ଦୋଳନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୂର୍ବ ସରକାର ଆମର କିଛି କିଛି ଦାବି ପୂରଣ କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ। ସେଇ ଦାବି ଯେଉଁ ପୂରଣ କରିଥିଲେ, ଅଦ୍ୟାବଧି ସବୁ ପିଲା ବି ତାକୁ ପାଉନାହାନ୍ତି। ଆମର ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବିଗତ 4 ମାସ ତଳେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସିଏ ସେତେବେଳେ ଆମ ସପୋର୍ଟରେ ଆମ କଥା ବିଧାନସଭାରେ ଉଠାଇଥିଲେ ଏବଂ କହିଥିଲେ, ଆମ ଦାବି ଯୁକ୍ତିଯୁକ୍ତ ଏବଂ ଯଥାର୍ଥ, ଏମାନଙ୍କୁ ସରକାରୀ କରାଯିବା ଉଚିତ ଏବଂ ସ୍ଥାୟୀ କରାଯିବା ଉଚିତ। ତ ବର୍ତ୍ତମାନ ସୌଭାଗ୍ୟର କଥା, ସେଇ ମାନ୍ୟବର ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବେସର୍ବା। ସେ ଚାହିଁଲେ ଗୋଟିଏ କଲମ ମୁନ ତାଙ୍କ ଦସ୍ତଖତରେ ସାରା ଓଡ଼ିଶାର ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସମସ୍ତେ ସ୍ଥାୟୀ ହୋଇଯିବେ। ତ ଆମର ତିନୋଟି ପ୍ରମୁଖ ଦାବି ରହିଛି। ପ୍ରଥମ ଦାବି ରହିଛି, ଯେଉଁ ଅଳ୍ପ ପଇସାରେ ଖଟୁଥିବା ପିଲାମାନେ 10-15 ହଜାର ଟଙ୍କାରେ ଖଟୁଛନ୍ତି, ତାଙ୍କୁ ଅନ୍ୟାୟ ଭାବେ ଛଟେଇ କରାଯାଇଛି। ଆମର ପ୍ରଥମ ଦାବି ହେଉଛି, ସେମାନଙ୍କୁ ଯେଉଁ ଛଟେଇ କରାଯାଇଛି, ତାଙ୍କୁ ପୁନଃ ଅବସ୍ଥାପନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଛଟେଇ ବନ୍ଦ କରନ୍ତୁ ଏବଂ ଦ୍ୱିତୀୟରେ ହେଉଛି ଡେଲି ୱେଜେସ୍ ଆଉ ଆଉଟସୋର୍ସିଂ ଦୁଇ ପ୍ରକାର ବ୍ୟବସ୍ଥା କରି, ଯେଉଁମାନେ ଡେଲି ୱେଜେସ୍ ତାଙ୍କୁ 31 ଦିନ କାମ କରାଉଛନ୍ତି, 26 ଦିନ ଦରମା ଦେଉଛନ୍ତି ଏବଂ ଆଉଟସୋର୍ସିଂ ପିଲାମାନଙ୍କୁ ମାସିକ ଯେମିତି ଦରମା ଦେବା କଥା ଦେଉଛନ୍ତି। ତ ତାରତମ୍ୟ ନ ରଖି ସମସ୍ତଙ୍କୁ ଏକ ପ୍ରକାର ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଉଛି, ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଆଉ ସ୍ଥାୟୀ କରିବା ପର୍ଯ୍ୟନ୍ତ ସରକାର ଯେଉଁ ମାସେ 2 ମାସ ଟାଇମ୍ ନେବେ, ତା ଭିତରେ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ସ୍ଥାୟୀ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଉ ଏବଂ ଜବ୍ ସିକ୍ୟୁରିଟି ଦିଆଯାଉ। ଯଦି ଆସନ୍ତା ଏଇ ମାସ ଶେଷ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ଆମେ ଆଗରୁ ସରକାରଙ୍କୁ ଲିଖିତ ଭାବେ ଜଣାଇଛୁ, ଆସନ୍ତା ମାସରେ ଆପଣମାନଙ୍କ ଜରିଆରେ ସରକାର ଦେଖିବେ, ଆମେ ବିରାଟ ବଡ଼ ଆନ୍ଦୋଳନକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଆମର ପିଲା ଛୁଆ ପରିବାର ସମସ୍ତେ ଏକାଠି ପିଏମ୍ଜି ଛକରେ ରାଜରାସ୍ତାକୁ ଆସିବୁ।